ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନ ଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯେଉଁ ପ୍ରକାର SOP ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର।
ବାହୁଡ଼ା ସୁନାବେଶ ସରିଲା ପରେ।
ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯେଉଁ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ASI ତାର ରକ୍ଷଣାବେକ୍ଷଣ କରିବେ। ASI ରକ୍ଷଣାବେକ୍ଷଣ କରିସାରିଲା ପରେ ଯେଉଁ ବାହାରେ ଟେମ୍ପୋରାରୀ ରତ୍ନ ଭଣ୍ଡାର ଥିବ, ଭିତର ରତ୍ନ ଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭ୍ୟାଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯେଉଁ ରେନୋଭେଟେଡ୍ ଭିତର ରତ୍ନ ଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା
ମାନେ ମରାମତି ଉପରେ ସବୁ ସର୍ବାଗ୍ରେ
ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern.
Structural କିଛି ଡିଫେକ୍ଟ ଦେଖାଗଲା?
ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ, ସେ ଆମେ ସମୟ ପାଇଲୁ ନାହିଁ, କାରଣ ସେଟା ଆମର ବି ଏକ୍ସପର୍ଟିଜ୍ ନାହିଁ। ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନ ଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନ ଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନ ଭଣ୍ଡାର ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ।
ସାର୍, ସିନ୍ଧୁକ ଗୁଡ଼ିକ ଖୋଲା ଥିଲା ନା ସେଟା ଦୋମୁଦ ଭାବେ ଥିଲା?
ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି, ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ।
ସାର୍, ASI ର ଯେହେତୁ ଅଧିକାରୀ ଯାଇଥିଲେ, କିଛିଟା ଅନୁଧ୍ୟାନ କରାଗଲା ସାର୍?
ASI ବାଲା ଯାଇଥିଲେ, କିନ୍ତୁ ଆଜି ASI ର କିଛି ପ୍ରାଥମିକତା ନଥିଲା। ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ASI ବାଲାଙ୍କର କାମ ଆରମ୍ଭ ହେବ ନାହିଁ।
ସାର୍, କେତୋଟି ସିନ୍ଧୁକ ଭିତରେ ରହିଥିବାର କିଛି?
ସିନ୍ଦୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ।